I'm Sunny Leone, and you're watching Metro TV Bureau.
ଗହଣା ବିକି ଆମ୍ବୁଲାନ୍ସ ଯୋଗାଉଛନ୍ତି ଜାଭେଦ। କରୋନା ମହାମାରୀକୁ ନେଇ ଏବେ ସାରା ଦେଶରେ ଯେଭଳି ଏକ ବଡ଼ ବିପତ୍ତିରେ ପଡ଼ିଛି, ସଂକ୍ରମଣଠାରୁ ଆରମ୍ଭ କରି ଚିକିତ୍ସା ଏବଂ ମୃତ୍ୟୁ ପରେ ଶବଦାହ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଉତ୍କଟ ସ୍ଥିତି ଦେଖାଯାଉଥିବା ବେଳେ ଅନେକ ସହୃଦୟ ବ୍ୟକ୍ତି ସାଧାରଣ ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଭୋପାଳ ସହରର ଜାଭେଦ, ଯିଏକି ନିଜ ପତ୍ନୀଙ୍କ ଗହଣା ବିକି ଲୋକଙ୍କୁ ସେବା ଯୋଗାଉଛନ୍ତି। ମଧ୍ୟପ୍ରଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଭୋପାଳ ସହରର ସ୍ଥିତି ମଧ୍ୟ ଭୟଙ୍କର ହୋଇପଡ଼ିଛି। ଏଠାରେ ଲୋକମାନଙ୍କୁ ଗୋଟିଏ ଆମ୍ବୁଲାନ୍ସ ଯୋଗାଡ଼ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିବା ବେଳେ ଏବେ ଅଟୋ ଡ୍ରାଇଭର ଜାଭେଦ ଖାନ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗାଇବାକୁ ଆଗେଇ ଆସିଛନ୍ତି। ସେ ଏଥିପାଇଁ ନିଜ ପତ୍ନୀଙ୍କ ଗହଣା ବିକି ନିଜ ଅଟୋକୁ ଆମ୍ବୁଲାନ୍ସରେ ପରିଣତ କରିଛନ୍ତି। ଏହାକୁ ରୋଗୀଙ୍କ ପାଇଁ ମାଗଣା ସେବାରେ ନିୟୋଜିତ କରିଛନ୍ତି। ଜାଭେଦ ଅଟୋ ଚଳାଇ ଦୈନିକ 200ରୁ 300 ଟଙ୍କା ଆୟ କରୁଥିବା ବେଳେ ଏହି ସ୍ୱଳ୍ପ ସାଧନାରେ କିଭଳି ଲୋକଙ୍କ ସେବା କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଏଥିପାଇଁ ତାଙ୍କ ପତ୍ନୀ ତାଙ୍କୁ ସାହସ ଓ ଉତ୍ସାହ ଦେବା ସହିତ ଧନ ଯୋଗାଡ଼ ପାଇଁ ବିକଳ୍ପ ଦେଇଥିଲେ। ସେ ନିଜ ସୁନା ଅଳଙ୍କାର ଜାଭେଦକୁ ଦେବା ସହିତ ଏହାକୁ ବିକ୍ରି କରିବାକୁ କହିବା ପରେ ଜାଭେଦ ନିଜ ଅଟୋକୁ ଆମ୍ବୁଲାନ୍ସରେ ପରିଣତ କରିଦେଇଛନ୍ତି। ଯେଉଁମାନେ ଆମ୍ବୁଲାନ୍ସ ଆବଶ୍ୟକ କଲେ ବି ପାଇପାରୁନାହାନ୍ତି, ଜାଭେଦ ସେମାନଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ଏହା ସହ ମାଗଣାରେ ତାଙ୍କୁ ହସ୍ପିଟାଲ ଯାଏଁ ନେଇଯାଉଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ଆମ୍ବୁଲାନ୍ସ ଅଭାବରୁ ଲୋକ ଡାକ୍ତରଖାନା ଯାଇପାରୁନଥିବା ବେଳେ ଖବର ପାଇବା ପରେ ଜାଭେଦ ଏହି ବାବଦରେ ଲୋକଙ୍କୁ କିଭଳି ସହାୟତା କରିପାରିବେ ସେଥିପାଇଁ ଚିନ୍ତା କରିଥିଲେ। ପରବର୍ତ୍ତୀ ସମୟରେ ଏଭଳି ନିଷ୍ପତ୍ତି ନେଇଥିବା ନେଇ କହିଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.